ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଆସନ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ଆଉ କାଲି ନିର୍ବାଚନ ପ୍ରଚାର ସରିଛି, ଆଜି କାଲି ତାଙ୍କର ଭୋଟରମାନେ ମତଦାନ ସାବ୍ୟସ୍ତ କରିବେ ଆଉ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି କାଲି। ଆମେ ସେ ସୁରକ୍ଷା ଦୃଷ୍ଟିରୁ ଯେଉଁ 309ଟି ବୁଥ୍ ଅଛି, ସେ 309ଟି ବୁଥର ସମ୍ବେଦନଶୀଳ ବୁଥ୍ ଅଛି 138ଟା। ଯାହା ଦେଖାଯିବ, ଯଦି ଡେରାବିଶ ବ୍ଲକ କହିବା କି ଗର୍ଦ୍ଦପୁର ବ୍ଲକ କହିବା, ମାର୍ଶାଘାଇ ବ୍ଲକ କହିବା, ସେ 138 ଯେଉଁ ଅଛି ବୁଥ୍ ଅଛି, 138 ସମ୍ବେଦନଶୀଳ ବୁଥ୍ ଅଛି। ସେ ସମ୍ବେଦନଶୀଳ ବୁଥରୁ ଆମେ ଗୋଟେ ବାରିମୂଳ ପଞ୍ଚାୟତରେ ପହଞ୍ଚିଛୁ, ଯେଉଁଠିକି ଆମେ ଦେଖୁଛୁ ସମ୍ବେଦନଶୀଳ ବୁଥ୍ ଅଛି। ଆମେ ସୁରକ୍ଷା ବ୍ୟବସ୍ଥା ଉପରେ ଦେଖିବା ଯେ ସୁରକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ବୁଥରେ ଅଛନ୍ତି, ଯେଉଁଠି 25 ନମ୍ବର ବୁଥ୍ ସୁରକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ଡିପ୍ଲୟ ହେଇଛନ୍ତି ପୋଲିସ ଫୋର୍ସ ମାନେ, ଆଉ ତାଙ୍କୁ ପଚାରିବା। ଆଜି କହିବା, ଯେତେବେଳେ କାଲି ହେଉଛି ମତଦାନ ହେବ, ଆପଣ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି ଆଉ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ବାରିମୂଳରେ ରଖାଯାଇଛି?
ବୁଥ୍ ନମ୍ବର 25ରେ ସୁରକ୍ଷା ବ୍ୟବସ୍ଥାକୁ ଦେବା ପାଇଁ ଫୋର୍ଥ ଆଇଆରବିଏନ୍ ଦେବଗଡ଼ ପ୍ଲାଟୁନ୍ ଏଠି ଗୋଟେ ମୁତୟନ କରାଯାଇଛି। 100 ମିଟର ବା 200 ମିଟର ଦୂରରେ କେହି ଲୋକମାନଙ୍କୁ ଆମେ ଛିଡ଼ା କରିଦେବୁ ନାହିଁ। ଆମର ମେନ୍ ପଏଣ୍ଟ ଏବଂ ଆଉଟସାଇଡ଼୍ ବାଉଣ୍ଡରୀ ୱାଲରେ ସମସ୍ତେ ଛିଡ଼ା ହେଉଛନ୍ତି, ଫୋର୍ସ ଲାଗିଗଲେଣି। କାଲି କେମିତି ଆମର ସୁରକ୍ଷିତ ବ୍ୟବସ୍ଥା କଡ଼ାକଡ଼ି ଭାବେ ହେବ, ସେଥିପାଇଁ ବି ସମସ୍ତେ ଜାଗ୍ରତ ରହିଛନ୍ତି। ଆଉ ଏଣ୍ଟ୍ରି ପଏଣ୍ଟରେ ସେମାନେ ସେମାନଙ୍କର ଭୋଟିଆରମାନଙ୍କର ଆଇଡେଣ୍ଟି କାର୍ଡ଼, ଆଧାର କାର୍ଡ଼ ଏବଂ ତାଙ୍କୁ ଯାଞ୍ଚ କରି ଭିତରକୁ ଏଣ୍ଟ୍ରି କରାଇବେ। ସେମାନେ କେମିତି ଭଲରେ ଭଲରେ ଭୋଟ ଦେଇ ସେମାନେ ଯିବେ, ତାଙ୍କର ସୁରକ୍ଷିତ ବ୍ୟବସ୍ଥାଟା ଆମେ କଡ଼ାକଡ଼ି ଭାବେ ନେବୁ।
ଆପଣ ଶୁଣୁଥିଲେ ପୂଜା, ଦେଖିବା ସବୁବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। ଆମ ପାଖରେ ଆମେ ବୁଥ୍ 25 ନମ୍ବର ଯାଉଛୁ, ସେଠି ଦେଖିବା ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି, ବର୍ତ୍ତମାନ ତାଙ୍କର ଦୈନନ୍ଦିନ କାମ ଯେଉଁଟା ଅଛି, ପୂର୍ବ ଦିନର କାମ ବର୍ତ୍ତମାନ କରୁଛନ୍ତି କାଲି ମତଦାନ ପାଇଁ। ସାର୍ କହିବେ ଏବଂ ଆପଣଙ୍କୁ ଓଟିଭି ତରଫରୁ ସ୍ୱାଗତ। ଯେତେବେଳେ ଆପଣ ବୁଥରେ ପହଞ୍ଚନ୍ତି, କେତେବେଳେ ପହଞ୍ଚିଲେ, ଆପଣ ଏଠି ବନ୍ଦୋବସ୍ତ କ'ଣ ଅଛି, କିଭଳି ଭାବରେ ସୁବିଧା ଆପଣଙ୍କୁ ମିଳିଛି?
ଆମେ ଆମ ଟିମ୍ ଗତକାଲି 2ଟା ପୂର୍ବରୁ ପହଞ୍ଚିଲା ଆଉ ସବୁ ପ୍ରକାର ସୁବିଧା ଅଛି ଏଠି।
ଦେଖିବେ ଯେ କ'ଣ କହିବେ, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଭିଭିପ୍ୟାଟ୍ ଆଉ ଇଭିଏମ୍ ମେସିନ୍ ସବୁବେଳେ ଯାନ୍ତ୍ରିକ ତ୍ରୁଟି ରହେ, ଆପଣ ଠିକ୍ ଜିନିଷ ଆଣିଛନ୍ତି କି?
ହଁ, ଆମେ ସବୁ ଚେକ୍ କରି ଆଣିଛୁ ଠିକ୍ ଜିନିଷ, କିନ୍ତୁ ଏ ତ କେତେବେଳେ ହେଇପାରେ, ମେସିନାରିଜ୍ ଏରର ହେଇପାରେ, ତ ସାଙ୍ଗେ ସାଙ୍ଗେ ବି ଆଣି ହେବ, ଯେହେତୁ ପାଖ କେନ୍ଦ୍ରାପଡ଼ାଠୁ, ତେଣୁ ଆଣି ହେବ ସାଙ୍ଗେ।
ଆପଣ ଦେଖିଲେ ଇଭିଏମ୍ ସୁରକ୍ଷା କଥା କହିବେ, ଇଭିଏମ୍ ଯେଉଁଟା ପ୍ରୋବ୍ଲେମ୍ হয় ଆଉ କି ଭିଭିପ୍ୟାଟ୍ ପ୍ରୋବ୍ଲେମ୍ হয়, ତାହା ଯାଇ ଭୋଟ ପାଇଁ ଭୋଟ ମଧ୍ୟ କିଛି ସମୟ ବ୍ୟାଘାତ ଘଟେ। ଆଉ ଯେଉଁ ଦେଖୁଛନ୍ତି ଆପଣ ସୋଲାର ଲଣ୍ଠନ ଅଛି, ଆଉ ସୋଲାର ଲଣ୍ଠନ ବିଷୟରେ ଆମର ଯେଉଁ ଫାଷ୍ଟ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ତାଙ୍କୁ ପଚାରିବା। ସାର୍ କହିବେ, ଯେତେବେଳେ ଆଗରୁ ଥିଲା ଲଣ୍ଠନ, ଯେଉଁ କିରୋସିନ ବସିକି ଲଣ୍ଠନ ଥୁଆ ହେଉଥିଲା, ଏବେ ସୋଲାର ଲଣ୍ଠନ ଆପଣ ଆଣିଛନ୍ତି। ଲଣ୍ଠନ ତ କାଳି ବର୍ତ୍ତମାନ ଯେଉଁ ଚାର୍ଜ କମିଗଲେ ଆପଣ କିଭଳି ଭାବରେ ବ୍ୟବସ୍ଥା କରାଯିବ?
ସେଥିପାଇଁ ଆମକୁ ଦୁଇ ଦୁଇଟା ଲଣ୍ଠନ ଦିଆଯାଇଛି। ଆକ୍ସିଡେଣ୍ଟାଲି ଆମର ନିୟମ ହେଉଛି ସେ 4 ଘଣ୍ଟା ଜଳିବା କଥା ସୋଲାର ଲଣ୍ଠନ, କିନ୍ତୁ ଯଦି ଆକ୍ସିଡେଣ୍ଟାଲ କିଛି ଅସୁବିଧା ହୁଏ, ତା ପାଖକୁ ଆଉ ଗୋଟିଏ ରହିଛି ବା ଚାର୍ଜ ସରିଗଲେ ଆମକୁ ଏମର୍ଜେନ୍ସି ପାଇଁ ଇଲେକ୍ଟ୍ରିକ୍ ଦ୍ୱାରା ମଧ୍ୟ ଆମେ କରେଣ୍ଟ ଦ୍ୱାରା ତାକୁ ପୁଣି ଚାର୍ଜ କରିଦେଇପାରିବୁ, ଯଦି ସୋଲାରର ପାୱାର ନ ବିନିଯୋଗ ନ ହୋଇପାରିଲା। ଏବଂ ଦୁଇଟା ସେଇଥିପାଇଁ ରହିଛି, ଯଦି ଗୋଟାଏ ଆକ୍ସିଡେଣ୍ଟାଲି କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ତାହେଲେ ଆମେ ସେଇ ପିରିୟଡ଼ରେ ଅନ୍ୟଟିକି ୟୁଜ୍ କରିପାରିବୁ।
ସାର୍ ଶୁଣୁଥିଲେ, ଯଦି ଭିନ୍ନକ୍ଷମମାନେ ଯେଉଁମାନେ ଆସିବେ, 2384 ଭିନ୍ନକ୍ଷମ ଅଛନ୍ତି, ଆପଣଙ୍କ ଏଠି ଭିନ୍ନକ୍ଷମ ଭୋଟର ଅଛନ୍ତି, ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ଆପଣଙ୍କର ରାମ୍ପ ଅଛି, ଯେଉଁଟାକି ଆସିବା ପାଇଁ ସୁବିଧା, ଏବଂ ବିଏଲ୍ଓଙ୍କୁ ଆମେ କହିଛୁ, ସେକ୍ଟର ଅଫିସର ଯିଏ ଆସିଥିଲେ ତାଙ୍କୁ ମଧ୍ୟ କହିଛୁ, ସେମାନଙ୍କୁ ଇମିଡ଼ିଏଟ୍ ଏଠିକି କ୍ୟାରି କରି ଆଣିବାର ଦାୟିତ୍ୱ ସେମାନେ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି କାଲି ଦେଇକରି ସେକ୍ଟର ଅଫିସର ଯାଇଛନ୍ତି। ତେଣୁ ଆମେ ସେ ବାବଦରେ ମାନେ ସ୍ଥିର ଅଛୁ, ଯେହେତୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଭିନ୍ନକ୍ଷମମାନେ ଆସିବେ ତାଙ୍କୁ ଏଠିକି ସୁରକ୍ଷିତ ଭାବରେ କ୍ୟାରି କରି ଆଣିବାର ଏବଂ ରାମ୍ପର ବ୍ୟବସ୍ଥା ଅଛି ମଧ୍ୟ, ଅନ୍ୟମାନେ ଯେଉଁମାନେ ନିଜେ ଚାଲି ଆସିପାରିବେ, ସେଥିପାଇଁ ଆଉ ବିବ୍ରତ ହେବାର ନାହିଁ।
ଯେହେତୁ ବର୍ଷା ଦିନ ଅଛି, କାଲି ମଧ୍ୟ ବର୍ଷା, ଲଘୁଚାପ ବର୍ଷା ହେବାର ସମ୍ଭାବନା ଅଛି, ଭୋଟରମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଜାଗା ରଖାଯିବ, କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଭୋଟ ସ୍ଥାନରେ ପହଞ୍ଚା ଯାଇପାରିବ, ଏମିତି କିଛି ବ୍ୟବସ୍ଥା ଆପଣଙ୍କ ପାଖରେ ଖବର ଅଛି କି?
ଆଜ୍ଞା, ଆମର ଏଇ କ୍ୟାମ୍ପସର ଯେଉଁଟା ଭୋଟିଂ କମ୍ପାର୍ଟମେଣ୍ଟ ହେଉଛି, ତାର ସମ୍ମୁଖରେ ଦୁଇଟି ରୁମ୍ ଅଛି, ସେଟା ଖୋଲା ରହିବ କାଲି। ସେଟା ତାଙ୍କର ମାନେ ସେଟା ବନ୍ଦ ଅଛି, ଆମ ପାଇଁ ଖୋଲା ରହିବ ଏବଂ ସେଠି ରହିବେ। ବିଏଲ୍ଓଙ୍କୁ କହିଛୁ ଇମିଡ଼ିଏଟ୍ ତାଙ୍କର ଯାହା ଆମର ଡିପାର୍ଟମେଣ୍ଟାଲ ଯେଉଁ ବ୍ୟବସ୍ଥା ହେଇଛି ଯେ ସେମାନେ ପାଲ ପକାଇବେ, ସେ ଇମିଡ଼ିଏଟ୍ ଆସି ପାଲ ପକାଇବେ। ଏବଂ ଆମର ଦୁଇଟା ସୁରକ୍ଷିତ ବିଲ୍ଡିଂ ରହିଛି, ଯେଉଁଠି ଅତି ନ୍ୟାଚୁରାଲ କାଲାମିଟି ଯଦି ଫଲୋ କରେ, ତାହେଲେ ସେଠି ଭୋଟରମାନେ ଆଶ୍ରୟ ନେଇପାରିବେ।
ଆପଣ ଶୁଣିବେ, ଭୋଟରଙ୍କ ବର୍ଷା ପାଇଁ ମଧ୍ୟ ସୁରକ୍ଷିତ ଅଛି। ଆଉ ଯେଉଁଠି ଦେଖିବା ପ୍ରଥମେ ଆସିଲେ ଯେଉଁଠିକି କାଳି, ଏ କାଳି ହିଁ ଆପଣଙ୍କ ସଂକେତ ଦିଏ, ଭୋଟ ଦେବାର ସଂକେତ। ଆପଣ କହିବେ, ଏ ଯେଉଁ କାଳିର ରଙ୍ଗ କେଉଁ ଆଙ୍ଗୁଠିରେ ଦିଆହେବ, ଗୋଟେ ଚେଞ୍ଜ ହେଇଛି କ'ଣ, ସେ ବିଷୟରେ କହିବେ?
ଆକ୍ଚୁଆଲି ଆମର ଯେଉଁ ଆଗରୁ ଥିଲା କି ଆମର ଇଣ୍ଡେକ୍ସ ଫିଙ୍ଗର ଦିଆହେଉଥିଲା, ଲେଫ୍ଟ ସାଇଡ଼୍ରେ ଇଣ୍ଡେକ୍ସ ଫିଙ୍ଗର ଦିଆହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ବିଗତ ଇଲେକ୍ସନ୍ ସରିଯାଇଛି, ଯେଉଁ ଲୋକସଭା ଇଲେକ୍ସନ୍ ସରିଯାଇଛି, ଦୁର୍ଭାଗ୍ୟବଶତଃ ଏଇଟା ପୁନର୍ବାର ହେଲା ଯେଉଁ ଇଏ, ସେଥିପାଇଁ ଆମର ଇଲେକ୍ସନ୍ କମିଶନ ଚେଞ୍ଜ କରିଛନ୍ତି। ସେ ଲେଫ୍ଟ ହ୍ୟାଣ୍ଡର ଆପଣଙ୍କ ଯେଉଁ ମିଡ଼ିଲ୍ ଫିଙ୍ଗରରେ ଦିଆହେବ, କାହିଁକିନା ବାଇଚାନ୍ସ କେଉଁମାନଙ୍କର ରହିଯାଇଥିବ ଇଏ ଆପଣ, ସେଥିପାଇଁ ମିଡ଼ିଲ୍ ଫିଙ୍ଗର କରାହେଇଛି।
ଆଉ ଗୋଟେ ଦୃଷ୍ଟି ହେଉଛି, ଯେଉଁମାନେ ବୃଦ୍ଧା ଅଛନ୍ତି, ତାଙ୍କ ପାଇଁ ଭଲେଣ୍ଟିୟର ଯୋଗାଯୋଗ ଅଛନ୍ତି। ଭଲେଣ୍ଟିୟର ମାନେ ଆସିବେ, ତାଙ୍କୁ କେଉଁ ହିସାବରେ ଆଣିବେ, କେମିତି କ'ଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି?
ଆକ୍ଚୁଆଲି ଆମର ଯେଉଁ ସ୍କୁଲର ପିଲାମାନଙ୍କୁ ବି, ଯେଉଁ ଆପଣଙ୍କର ହେଲେ ସ୍କାଉଟ୍ ଗାଇଡ଼ ପିଲାମାନେ ଅଛନ୍ତି କି ସିନିୟର ପିଲାମାନଙ୍କୁ ବିଏଲ୍ଓ ତାଙ୍କର ଇଏ କରିବେ। ଗଭର୍ଣ୍ଣମେଣ୍ଟ ବି ତାର ସେ ସୁବିଧା କରିଛି, ଯେଉଁ ଆମର ଇଲେକ୍ସନ୍ କମିଶନ ଯେଉଁ ସୁବିଧା କରିଛି ତାର ସେଇ ଅନୁସାରେ ସେମାନେ ଆସିକି ତାଙ୍କୁ ସବୁ ଡ୍ରେସ୍ ବି ଦିଆଯାଉଛି ଆଜିକାଲି। ସେମାନେ ସବୁ ପିଲାମାନଙ୍କୁ ଲାଇନ୍ କରିବେ, ଇଏ କରିବେ। ଆମର ସୁରକ୍ଷା କର୍ମୀ ତ ଅଛନ୍ତି ଆଉ ବାକି ଆଉ।
ଭଲେଣ୍ଟିୟର ମଧ୍ୟ ସୁବିଧା ଯୋଗାଇ ଦିଆଯାଇଛି। ଆପଣ ଶୁଣୁଥିଲେ, ଭଲେଣ୍ଟିୟର ମଧ୍ୟ ସୁବିଧା ହେଇଛି। ଆପଣଙ୍କୁ କହିବି, ଆପଣଙ୍କର କାମ ହେଉଛି କ'ଣ, ଆପଣ କ'ଣ କ'ଣ ପ୍ରୋସିଜିଅର ଅଛନ୍ତି?
ମୋର କାମ ହେଉଛି, ମୁଁ ସେକେଣ୍ଡ ପୋଲିଂ ଅଫିସର। ମୋର ପ୍ରଥମ ହେଉଛି କାଳି ଲଗାଇବା, ମିଡ଼ିଲ୍ ଫିଙ୍ଗରରେ ଲଗାଇବା, ଏବେ ଆମର ସାର୍ କହିଲେ।
ଆପଣ ଶୁଣୁଥିଲେ, ଯେହେତୁ ଯେ ଭୋଟର ଲିଷ୍ଟ ଯେଉଁମାନେ ଆଣିବେ କି ଆଧାର କାର୍ଡ଼ ଆଣିବେ, ସେମାନଙ୍କ ମଧ୍ୟ ଏଠି ପଞ୍ଜୀକରଣ କରାଯିବ। ଯେହେତୁ ଆମେ ଏଇ ବୁଥ୍ 25 ନମ୍ବର ବୁଥ୍ ହେଉଛି, ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରଥମେ ସୁରକ୍ଷା ଦୃଷ୍ଟିରୁ ସବୁ ଯାକ ସଜାଗ କରାଯାଇଛି। କିଭଳି ଭାବରେ ଭୋଟ ଶାନ୍ତି ଶୃଙ୍ଖଳାରେ ରହିବ, ତାକୁ ହିଁ ଅପେକ୍ଷା କରାଯାଇଛି।